ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ପୁଲିସମାନଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରି ଗାଳି ଦେଲେ ପ୍ରଶାନ୍ତ। କିଛି କାରଣ ନଥାଇ ସବୁ ପୁଲିସ ଚୋର ବୋଲି କହି କଲେ ଆକ୍ଷେପ। ଆଜି ସକାଳୁ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଥିଲେ ପ୍ରଶାନ୍ତ ଜଗଦେବ। ଗାଡ଼ିରୁ ଓହ୍ଲାଇ ମନ୍ଦିର ଭିତରକୁ ପ୍ରବେଶ କରୁଥିବା ସମୟରେ ମନ୍ଦିରରେ ମୁତୟନ ହୋଇଥିବା ପୋଲିସ କର୍ମଚାରୀଙ୍କୁ ଦେଖି ହଠାତ୍ ଉତ୍ତେଜିତ ହୋଇପଡ଼ିଥିଲେ। ମନ ଇଚ୍ଛା ଯାହା ଆସିଲା ଗାଳି କରିଗଲେ। ପୋଲିସକୁ ଦେଖିଲେ ତାଙ୍କର କୁଆଡ଼େ ରାଗ ହେଉଛି ବୋଲି କହିଥିଲେ। ପୁଲିସ ଗୁଡ଼ାକ ସବୁ ଚୋର କହି ଗାଳି ଦେଇଥିଲେ। ଏମିତି ଅଭଦ୍ରାମି କରୁଥିବା ପ୍ରଶାନ୍ତ ଜଣେ ବିଧାୟକ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢୁଛନ୍ତି।
ପୋଲିସ ବାବୁ କେତେବେଳେ ବଦଳିବ? ପୋଲିସ ଗୁଡ଼ାକୁ ମୋର ଭାରି ରାଗ। ଏ ଦେଶରେ ସବୁଠୁ ବଡ଼ ଚୋର ହେଲା ପୋଲିସ।
ଅବଶ୍ୟ ଏକଥା ପ୍ରଶାନ୍ତଙ୍କ ପାଇଁ ନୂଆ ନୁହେଁ। 2021 ମସିହା ସେପ୍ଟେମ୍ବର 8 ତାରିଖରେ ହିଂସାର ସବୁ ସୀମା ପାର କରିଦେଇଥିଲେ ପ୍ରଶାନ୍ତ। ବିଜେପିର ବାଲୁଗାଁ ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିଥିଲେ। ଏହା ସହ ସେଠାରେ ଉପସ୍ଥିତ ଜନତାଙ୍କ ଉପରେ ମଧ୍ୟ ଗାଡ଼ି ଚଢ଼ାଇ ଦେଇଥିଲେ। ପ୍ରଶାନ୍ତଙ୍କ ଗୁଣ୍ଡାଗର୍ଦ୍ଦି ଦେଖି ସେଦିନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ବିଜେଡି ଏବଂ ବିଜେଡି ସୁପ୍ରିମୋ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିଥିଲେ ନବୀନ। ଜିଲ୍ଲା ଯୋଜନା ବୋର୍ଡରୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଇଥିଲା, କାରଣ ମୁଖ୍ୟମନ୍ତ୍ରୀ କେବେ ବି ଗୁଣ୍ଡାଗର୍ଦ୍ଦିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ମାତ୍ର ପ୍ରଶାନ୍ତଙ୍କ ଭଳି ଜଣେ ନେତାଙ୍କ ବିଜେପି ଟିକେଟ୍ ଦେଇଛି। ପ୍ରଶାନ୍ତଙ୍କୁ ସ୍ୱାଗତ କରି ସବୁ ଅପରାଧିକ ବ୍ୟକ୍ତି ରାଜ୍ୟ ବିଜେପିର ଗେହ୍ଲା ପୁଅ ବୋଲି ପୁଣି ଥରେ ପ୍ରମାଣିତ କରିଛି ରାଜ୍ୟ ବିଜେପି। କିଛିଦିନ ତଳେ ଜନବିରୋଧୀ ତଥା ଲୋକଙ୍କ ଟଙ୍କା ଲୁଟିଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବି ଦଳକୁ ନେଇ ଟିକେଟ୍ ଦେଇ ସମାନ ପ୍ରମାଣ ଦେଇଥିଲା ବିଜେପି। ଦଳର ଏଭଳି ଆଭିମୁଖ୍ୟକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।